ଯୁବକ ଯୁବତୀଙ୍କ ପାଇଁ ନୂଆ ସୁଯୋଗ। ନିଯୁକ୍ତି କ୍ଷେତ୍ରରେ ଆସିଲା ବଡ଼ ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ 2169 ପଦ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ସମସ୍ତ ପଦବୀ ପୂରଣ କରାଯିବ। ଗ୍ରୁପ୍ ବିର ଗ୍ରାଜୁଏଟ୍ ଲେଭେଲର 699ଟି ପଦ ପାଇଁ ନିଯୁକ୍ତି କରାଯିବ। ସେହିପରି ଗ୍ରୁପ୍ ସିର ଗ୍ରାଜୁଏଟ୍ ଲେଭେଲର 244 ପଦ ପାଇଁ ନିଯୁକ୍ତି କରାଯିବ। ଗ୍ରୁପ୍ ବି ଟେକ୍ନିକାଲ ସର୍ଭିସ ପାଇଁ 1226ଟି ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନଭେମ୍ବର 11ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଅନଲାଇନରେ ଆବେଦନକାରୀମାନେ ଆବେଦନ କରିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ୱେବସାଇଟ୍ରେ ଏହାର ସମସ୍ତ ତଥ୍ୟ ମିଳିପାରିବ। ରାଜ୍ୟ କ୍ୟାବିନେଟ୍ରେ ଏହି ସମସ୍ତ ପଦବୀ ପୂରଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଡିସେମ୍ବର 10 ତାରିଖ ଆବେଦନର ଶେଷ ସମୟ ରହିଛି। ରାଜ୍ୟ ସରକାର ବିକାଶକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସମାନ ଗୁରୁତ୍ୱ ନିଯୁକ୍ତିକି ଦେଉଛନ୍ତି। ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 10,000 ଶିକ୍ଷକ ନିଯୁକ୍ତି କରାଯାଇଛି। ଆଗକୁ ଏହି ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ସବୁ ବିଭାଗର ଖାଲି ପଡ଼ିଥିବା ପଦବୀ ପାଇଁ ରାଜ୍ୟ ସରକାର ନିଯୁକ୍ତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।